କୁଳବର ଡେଫିନେସନ?
ସେଇଟା ଆମ ଷ୍ଟାଟସର ଗୋଟାଏ ନମୁନା। ଯେ ତମମାନଙ୍କୁ ଭଲ ଲାଗୁନି, ତାହେଲେ ତମମାନେ ଘର ଛାଡି ଚାଲିଯାଅ।
ଏ ଶୁଣ, ଏ ଘରଟା ତମ ଡାଡିଙ୍କ ନୁହେଁ ଯେ ଆମେ ଏ ଘର ଛାଡ଼ି ଚାଲିଯିବୁ। ଏ ଘରଟା ମୋ ବଡ ଭାଇଙ୍କର। ଯଦି ଏ ଘର ରହିବାକୁ ତମକୁ ଭଲ ଲାଗୁନି, ତାହେଲେ ତମ ଡାଡିଙ୍କ ଘରୁ ଚାଲିଯାଅ। ଆଉ ହଁ, ତମ ଡାଡିଙ୍କୁ କହିଦବ କୋଉ ହୋଟେଲ କି କ୍ଲବରେ ତମକୁ ଡାନ୍ସ କରିବା ପାଇଁ ସୁଯୋଗ ଦେଇଦେବେ।
ୟୁ!
ଆରେ!
ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଆରେ!
ଛାଡ଼ିଦିଅ ମତେ।
ଭାଉଜ, ଭାଉଜ, ଇଏ କଣ କହୁଛ? ଆରେ ଛାଡ଼ ମତେ। ଆରେ, ଭାଉଜ!
ଛାଡ଼ କହୁଛି।
ବିଟୁ!
ଦିଲୀପ, ଦିଲୀପ, ଏଇ ଦେଖ ଦିଲୀପ, ତମ ଭାଇ କେତେ ମେନ୍, ମତେ ଘରେ ଏକୁଟିଆ ପାଇଁ।
ନାଇଁ ନାଇଁ ମଝିଆ ଭାଇ, ମଝିଆ ଭାଉଜ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ।
ଥାଉ ବିଜୁ, କଥା ଆଉ ଆଗକୁ ବଢିବାକୁ ଚେଷ୍ଟା କର। ଘର କଥା ଘର ଭିତରେ ଥାଉ। ଯଦି ଏ କଥା ବାହାରକୁ ଯାଏ, କଣ ହବରେ ପରିସ୍ଥିତି?
ତମେ ମଝିଆ ଭାଇ, ତମେ ମତେ ସନ୍ଦେହ କରୁଛ?
ଆରେ, ନିଜ ଆଖିରେ ଦେଖି ସାରିଲା ପରେ ସନ୍ଦେହ କରିବିନି କାହିଁକି? ତୁମର ସେଇ ଭାଇ ନା, ଯାର 10 ହଳ ପ୍ୟାଣ୍ଟ ସାର୍ଟ ଥିଲା ବି ମୋ ପ୍ୟାଣ୍ଟ ସାର୍ଟ ପିନ୍ଧି ଗାଁରେ ବୁଲି ଆସିଲେ ତ ମନ ବୁଝିଥାଏ? ତୁମର ସେଇ ବିଜୟ ତ?
ହଁ ମଝିଆ ଭାଇ, ମୁଁ ତମର ସେଇ ବିଜୟ, ତମ ସାନ ଭାଇ ବିଜୟ। ମତେ ବିଶ୍ୱାସ କର ମଝିଆ ଭାଇ, ମଝିଆ ଭାଉଜ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ।
ଠିକ ଅଛି, ଯଦି ତୁ ସତ କହୁଛୁ ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହ, ତୋ ଭାଉଜ ଯାହା କହୁଛି ସବୁ ମିଛ କହୁଛି।
ନାଇଁ।
କହୁନା, କୁହ।
ନାଇଁ ନାଇଁ ମଝିଆ ଭାଇ, ଏଇ ସାମାନ୍ୟ ଘଟଣା ପାଇଁ ମୁଁ ତମ ମୁଣ୍ଡ ଉପରେ ହାତ ରଖି ତମ ଅମଙ୍ଗଳ ଚିନ୍ତା କରିପାରିବିନି। ମତେ ବିଶ୍ୱାସ କର ମଝିଆ ଭାଇ, ମଝିଆ ଭାଉଜ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ଏବେ ଜାଣିଲ ତ କୋଉଟା ସତ କୋଉଟା ମିଛ? ଏବେ ବୁଝିପାରିଲ ତ? ମତେ ନେଇ ମୋ ଡାଡିଙ୍କ ଘରେ ଛାଡ଼ି ଦେଇ ଆସ, କାହିଁକି ନା ଏ ଘରେ ଗୋଟାଏ ମୁହୂର୍ତ୍ତ ମୁଁ ଆଉ ରହିବାକୁ ଚାହେଁନି।
ନା ସାନ ବୋହୂ, ନା। ତୁ ଏ ଘରର କୂଳ ବୋହୂ, କୂଳ ଲକ୍ଷ୍ମୀ। ଏ ଘରର କୂଳ ଲକ୍ଷ୍ମୀ ଯଦି ଏମିତି ଭାବରେ ଏ ଘର ଛାଡି ଚାଲିଯାଏ, ଗାଁ ଲୋକମାନଙ୍କର ବଦନାମ ଆମେ ସହିପାରିବୁ ତ? କହ ସାନ ବୋହୂ, ବିଜୟର ଏ ଭୁଲ ପାଇଁ ତାକୁ କି ଦଣ୍ଡ ଦେଲେ ତୁ ଶାନ୍ତି ହବୁ? ମୁଁ ତୋର ସବୁ କଥାରେ ରାଜି, ହେଲେ ତୁ ଏ ଘର ଛାଡି ଯା ନା।
ଠିକ ଅଛି, ଆମେ ଯଦି ଏ ଘରେ ରହିବୁ ତାହେଲେ ତମକୁ ଆମ ଠାରୁ ଅଲଗା ହେବାକୁ ପଡିବ।
ମଝିଆ ଭାଉଜ!
କାହିଁକି ହଲ୍ଲା କରୁଛ? ଏଟା କୋଉ ନୂଆ କଥା କି? ଯେତେ ଭାଇ ସେତେ ଘର, ଯେତେ କନିଆ ସେତେ ବର।
କଣ କହିଲୁ? କଣ କହିଲୁ ସାନ ବୋହୂ? ଏ ଘର ମଝିରେ ପାଚେରୀ ଉଠିବ, ଏ ଘରେ ଆଉ ଗୋଟେ ଚୁଲି ଜଳିବ, ତା ମା ପାଖରୁ ତା ପୁଅ ଠାରୁ ଅଲଗା କରାଦିଆଯିବ? ନାଇଁ ନାଇଁ ମା, ଏ କଥା ମୁଁ ସହିପାରିବିନି, ସହିପାରିବିନି ମୁଁ।
ତାହେଲେ ଠିକ ଅଛି, ତୁମେ ଯଦି ଆମକୁ ସେପାରେଟ ନ କର, ତାହେଲେ ମୁଁ ଏବେ ମୋ ଡାଡିଙ୍କ ଘରକୁ ଚାଲିଯିବି।
ଠିଆ ହଉନି କି? ତମେ ଏକା ନୁହଁ, ମୁଁ ବି ତମ ସହିତ ଏ ଘର ଛାଡ଼ି ଚାଲିଯିବି।
ନାଇଁ।
ଆସ ମୋ।
ନାଇଁ ମଝିଆ ଭାଇ, ଏଇ ସାମାନ୍ୟ ଘଟଣା ପାଇଁ ତମେ ଘର ଛାଡ଼ି ଚାଲି ଯାଅନି। ମଝିଆ ଭାଇ, ତମେ ଘର ଛାଡ଼ି ଚାଲିଗଲେ ଏ ଘର ଇଜ୍ଜତ ଚାଲିଯିବ। ତମେ କୁହ, ଏ ଘର ଇଜ୍ଜତ କଣ ତମ ଇଜ୍ଜତ ନୁହଁ?
ତୁ କଣ ଚାହୁଁଛୁ? ମୁଁ ଏ ଘରେ ରହି ମୋ ସ୍ତ୍ରୀର ଇଜ୍ଜତକୁ ତୋ ପାଖରେ ବିକିଦେବି?
ମଝିଆ ଭାଇ!
ମୁଁ ସେଇଦିନ ଘରକୁ ଫେରିବି ଯୋଉଦିନ ଶୁଣିବି ମୋ ଯୌନ ପାଗଳ ସାନ ଭାଇଟା ଆତ୍ମହତ୍ୟା କରିଛି।
ମଝିଆ ଭାଇ!
ଏରିକି, ଆସ ମୋ ସାଙ୍ଗରେ।
ମଝିଆ ଭାଇ, ମୋ କଥା ଟିକେ
ତୁ ଏ ଘର ଛାଡି ଯା ନା, ତତେ ତ ବଡ ଭାଉଜର ନିୟମ।
ନାଇଁ, ମୁଁ ଥରେ ନିଷ୍ପତ୍ତି ନେଇଛି ମାନେ ଆଜି ଏ ଘର ଛାଡ଼ି ଯିବି, ଯିବି ମାନେ ନିଶ୍ଚୟ ଯିବି।
ଠିକ ଅଛି, ତୁ ଯଦି ଏ ଘର ଛାଡି ଚାଲିଯିବୁ, ତାହେଲେ ମୁଁ ଏ ଦାଣ୍ଡ ଦୁଆରେ ଶୋଉଛି, ମୋ ଛାତି ଉପରେ ଗୋଡ ରଖି ଏ ଘରରେ ଆରୁଣ୍ଡି ବନ୍ଧ ନେଇ ଚାଲିଯା। ଆରେ ଦିଦି, ମୋ ଛାତି ଉପରେ ଗୋଡ ରଖି।
ଭାଇ, ତମକୁ ହାତ ଯୋଡୁଛି। ମଝିଆ ଭାଇ, ମଝିଆ ଭାଇ, ମୋ କଥା ଟିକେ ଶୁଣ।
ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ। ସବୁ ମିଛ ଏଠି ଛଳନା ଘର, ନିମିଷକେ ଚୁନା ପୁଣି ସୁନା ସଂସାର। ସବୁ ମିଛ ଏଠି ଛଳନା ଘର, ନିମିଷକେ ଚୁନା ପୁଣି ସୁନା ସଂସାର। ଆଖିର ସପନ ଦେହରେ ଦହନ, ଆଖିରେ ସପନ ଦେହରେ ଦହନ।
ମରୁ ବାଲି ଖାଲି ପାଣିର ଗାର।
Eastern Opera, Eastern Opera.